ଏବେ ଜମାତୁଲ ମୁଜାହିଦ୍ଦିନ ବାଂଲାଦେଶ ସଂଗଠନର ଆତଙ୍କବାଦୀମାନେ ଓଡ଼ିଶାକୁ ସେମାନଙ୍କର ନିରାପଦ ଆଶ୍ରୟସ୍ଥଳ ଭାବରେ ମଣୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ଚିନ୍ତା ଏବଂ ଭୟ ବଢ଼ିଯାଇଛି। ଜମାତୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନର ବହୁ ସଦସ୍ୟ ଓଡ଼ିଶା ଭିତରକୁ ପଶି ଆସି ସାରିଲେଣି ଏବଂ ସେମାନେ ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ଆତଙ୍କବାଦୀ କାର୍ଯ୍ୟକଳାପ ନିଭାଇ ପାରନ୍ତି ବୋଲି ଆଶଙ୍କା ଦେଖାଗଲାଣି। ଦେଖିବାକୁ ଗଲେ ବାଂଲାଦେଶ ସୀମା ସହିତ ଓଡ଼ିଶାର ସିଧାସଳଖ ସମ୍ପର୍କ ନଥିଲେ ମଧ୍ୟ ପଶ୍ଚିମବଙ୍ଗ ଦେଇ ଅଥବା ସମୁଦ୍ର ପଥ ଦେଇ ଓଡ଼ିଶାକୁ ଆସିବା ବେଶ୍ ସହଜ। ପୂର୍ବରୁ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ସମ୍ପର୍କରେ ଅନୁଧ୍ୟାନ କରି ଦେଖାଯାଇଛି ଯେ ଏହି ଅନୁପ୍ରବେଶକାରୀମାନେ ସିଧାସଳଖ କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳ ଅଞ୍ଚଳ ଭିତରକୁ ସମୁଦ୍ର ବାଟ ଦେଇ ଡଙ୍ଗାରେ ପଶି ଆସୁଛନ୍ତି। ସେହିଭଳି ପଶ୍ଚିମବଙ୍ଗରେ ବହୁଦିନ ଧରି ରହିଆସିଥିବା ବାଂଲାଦେଶ ଅନୁପ୍ରବେଶକାରୀମାନେ ଶ୍ରମିକ ଭାବରେ ସଡ଼କ ଏବଂ ରେଳପଥରେ ଓଡ଼ିଶାକୁ ଆସୁଥିବା ମଧ୍ୟ ପୂର୍ବରୁ ନଜିର ରହିଛି। ଏପଟେ ବର୍ତ୍ତମାନ ଓଡ଼ିଶାର ଗୃହ ନିର୍ମାଣ କ୍ଷେତ୍ରରେ ସର୍ବାଧିକ ଶ୍ରମିକ ହେଉଛନ୍ତି ବାଂଲାଦେଶୀ। ଏପରିକି ରାଜ୍ୟରେ ନକଲି ଘିଅ, ନକଲି ଦୁଗ୍ଧ ଆଦିର କାରବାର କରୁଥିବା ପ୍ରାୟତଃ ସମସ୍ତେ ବାଂଲାଦେଶୀ ଅନୁପ୍ରବେଶକାରୀ। ଏଣେ ଭୁବନେଶ୍ୱରର ଶିଶୁପାଳଗଡ଼ରେ ବହୁ ଅନୁପ୍ରବେଶକାରୀ ରହିଥିବା ସମସ୍ତେ ଜାଣିଥିଲେ ମଧ୍ୟ ସେମାନଙ୍କୁ ଚିହ୍ନଟ କରିବାରେ ତତ୍ପରତା ସରକାର ପ୍ରକାଶ କରୁନାହାନ୍ତି କିମ୍ବା କୌଣସି ସୁରକ୍ଷା ସଂସ୍ଥା ମଧ୍ୟ ତତ୍ପରତା ଦେଖାଉନାହାନ୍ତି। ବର୍ତ୍ତମାନ 11 ଜଣ ଆତଙ୍କବାଦୀ ଓଡ଼ିଶା ଭିତରକୁ ପଶି ଆସିଥିବା କଥା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। କେତେଜଣ ଆତଙ୍କବାଦୀ କୋଲକାତାରୁ ଗିରଫ ହେବା ପରେ ସେମାନଙ୍କ ନିକଟରୁ ମିଳିଥିବା ତଥ୍ୟ ଅନୁଯାୟୀ ଓଡ଼ିଶାରେ ଆତଙ୍କବାଦୀମାନଙ୍କର ଅନୁପ୍ରବେଶର ସୂଚନା ସାମ୍ନାକୁ ଆସିଛି। ଗିରଫ ହୋଇଥିବା ଆତଙ୍କବାଦୀମାନଙ୍କ ସୂତ୍ରରୁ ଯେଉଁ ସବୁ ତଥ୍ୟ ମିଳୁଛି, ସେଥିରୁ ଜଣାପଡ଼ୁଛି ଯେ ଏହି ଆତଙ୍କବାଦୀମାନଙ୍କର ଅଲକାୟଦା, ହରକତ ଉଲ୍ ଜିହାଦ ଅଲ୍ ଇସଲାମୀ ଆଦି ସଂଗଠନ ସହିତ ସମ୍ପର୍କ ଥାଇପାରେ। ଆତଙ୍କବାଦୀମାନଙ୍କୁ ଲୁଚିବା ପାଇଁ ଓଡ଼ିଶାରେ ଅନୁପ୍ରବେଶଗୁଡ଼ିକ ସେମାନଙ୍କ ପାଇଁ ସମସ୍ତଙ୍କ ଅଲକ୍ଷ୍ୟରେ ଗୋଟିଏ ଭୂସ୍ୱର୍ଗ ସୃଷ୍ଟି କରୁଛି। ଓଡ଼ିଶା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଏକ ସବୁଠାରୁ ବଡ଼ କ୍ଷେତ୍ର ହୋଇଥିବାରୁ ଏଠାରେ ଆତଙ୍କବାଦୀମାନଙ୍କୁ ଭାଷାଗତ ଆନୁଗତ୍ୟ ଏବଂ ଆଶ୍ରୟ ମିଳିଯିବା ଖୁବ୍ ସହଜ। ଏଣୁ ଓଡ଼ିଶାରେ କୌଣସି ପ୍ରକାରର ଧର୍ମଗତ ସଂଘର୍ଷ ଘଟିନଥିବାରୁ ଆତଙ୍କବାଦୀମାନେ ଏଠାରେ ନିରାପଦରେ ରହି ବିଭିନ୍ନ ପ୍ରକାରର ଭବିଷ୍ୟତ ଯୋଜନା କରିବା ଖୁବ୍ ସହଜ। ବର୍ତ୍ତମାନ ଆତଙ୍କବାଦୀମାନଙ୍କୁ ଠାବ କରିବା ଅପେକ୍ଷା ଅବୈଧ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରିବା ଜରୁରୀ ହୋଇପଡ଼ିଛି। ଅବୈଧ ଅନୁପ୍ରବେଶକାରୀମାନେ ଆମ ଦେଶର ଲୋକଙ୍କର ବିଭିନ୍ନ କ୍ଷେତ୍ରରେ ରହିଥିବା ବୈଧ କର୍ମନିଯୁକ୍ତିକୁ ହଡ଼ପ କରି ନେଉଛନ୍ତି ବୋଲି କହିଲେ କିଛି ଭୁଲ ହେବ ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ଅପମିଶ୍ରଣ ଘଟଣାଗୁଡ଼ିକରେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର ସମ୍ପୃକ୍ତି ରହୁଥିବା ଏବଂ ସେମାନଙ୍କର ରହିବା ଠିକଣାକୁ ବାରମ୍ବାର ଚିହ୍ନଟ କରାଯାଉଥିଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇପାରିନାହିଁ। ସରକାରୀ ଭାବରେ ଏହି ତ୍ରୁଟି ହୁଏତ ଭବିଷ୍ୟତରେ ଓଡ଼ିଶା ପାଇଁ ନିଶ୍ଚିତ ଭାବେ ମହଙ୍ଗା ସାବ୍ୟସ୍ତ ହୋଇପାରେ। ତେଣୁ ତୁରନ୍ତ ପ୍ରକାଶିତ ତଥ୍ୟଗୁଡ଼ିକୁ ଆଧାର କରି କେବଳ ଆତଙ୍କବାଦୀମାନଙ୍କୁ ଖୋଜିବା ପରିବର୍ତ୍ତେ ସେମାନଙ୍କର ସମ୍ଭାବ୍ୟ ଆଶ୍ରୟସ୍ଥଳ ଏବଂ ଅନୁପ୍ରବେଶକାରୀମାନଙ୍କ ଉପରେ ମଧ୍ୟ ଚଢ଼ାଉ କରାଯିବାର ଆବଶ୍ୟକତା ରହିଛି। ଏ ଦିଗରେ କୌଣସି ପ୍ରକାର ଅବହେଳା ଭବିଷ୍ୟତରେ ରାଜ୍ୟ ପାଇଁ ମହଙ୍ଗା ଆଉ ଭାରି ପଡ଼ିବାଟା ସୁନିଶ୍ଚିତ। ଓଡ଼ିଶାର ରାଉରକେଲା ଭଳି ଶିଳ୍ପାଞ୍ଚଳ ଏବଂ କଟକ ଭଳି ଘନ ଜନବସତିପୂର୍ଣ୍ଣ ସହରଗୁଡ଼ିକରେ ପୂର୍ବରୁ ଆତଙ୍କବାଦୀମାନେ ଧରାପଡ଼ିଥିବା ଅନେକ ଉଦାହରଣ ରହିଛି। ଏପରିକି କଟକର ଗ୍ରାମାଞ୍ଚଳରେ ଦୁର୍ଦ୍ଦାନ୍ତ ଆତଙ୍କବାଦୀମାନେ ଧରାପଡ଼ିଛନ୍ତି। ତେଣୁ ସରକାର ଆତଙ୍କବାଦୀଙ୍କ ଅନୁପ୍ରବେଶ ତଥ୍ୟକୁ ହାଲୁକା ଭାବେ ନେଲେ ଆଗକୁ କେବଳ ବିପଦ ହିଁ ବିପଦ। ବ୍ୟୁରୋ ରିପୋର୍ଟ, ଅନୁପମ ଭାରତ।